ରାୟଗଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ସଦ୍ଭାବନା କକ୍ଷରେ ମ୍ୟାଲେରିଆ ମୁକ୍ତ ନିମନ୍ତେ ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ବାଟାଲିୟନ ମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀମତୀ ପାଲୁରୁ ପାଟୱାରୀ ଯୋଗଦେଇ ଓଡ଼ିଶାର ରାୟଗଡ଼ା ଜିଲ୍ଲା ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବେ ପରିଚିତ। ଜିଲ୍ଲାରେ ମ୍ୟାଲେରିଆ ମୁକ୍ତ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ନିରପେକ୍ଷ ଏବୁଲ ଜିଲ୍ଲାର 6,37,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ମଶାରୀ ବଣ୍ଟନ କରିବା ନିମନ୍ତେ ଧାର୍ଯ୍ୟ ରଖାଯାଇଛି ବୋଲି ସୂଚନା ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ଡାକ୍ତର ମମତା ଚୌଧୁରୀ, ଡାକ୍ତର ମମତା ସାହୁ, ଡାକ୍ତର ପ୍ରଦୀପ କୁମାର ସୁବୁଦ୍ଧି, ଡାକ୍ତର ପ୍ରଫୁଲ୍ଲ କୁମାର ପାଢ଼ୀ, ଡାକ୍ତର ସଂଗ୍ରାମ କେଶରୀ ନାଲାରୀ, ଡାକ୍ତର ଚିନ୍ମୟ ପ୍ରସାଦ ବେହେରା, ମିଷ୍ଟର ରାଜେଶ୍ୱର ରାଓ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିବା ମଶାରୀ ଟାଙ୍ଗି ଶୋଇବା ନିମନ୍ତେ ଉପସ୍ଥିତ ସମସ୍ତଙ୍କୁ ସଚେତନତା କରିବା ସହ ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ଯବାନମାନଙ୍କୁ ମଶାରୀ ବଣ୍ଟନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।